ଭଲରେ ଦେଖନ୍ତୁ ଏଇ ରାସ୍ତାକୁ, ଯେଉଁ ରାସ୍ତାର ନାଁ ହେଉଛି ମଣିଷଖିଆ ରାସ୍ତା। ଏହି ରାସ୍ତା ଦେଇ ଯିଏ ଯାଏ ସେ ଆଉ ଜୀବିତ ଫେରେନି। ଏହି ରାସ୍ତାରେ ମଣିଷକୁ ଜଗି ବସିଥାଏ କାଳ। ଆଉ ଏହି ରାସ୍ତାଟି ହେଉଛି NH 53, ଯେଉଁ NH ଏବେ ପାଲଟି ଯାଇଛି ମଣିଷ ଖିଆ ରାସ୍ତା। ସତେ ଯେମିତି ଏହି ରାସ୍ତା ଦେଇ ଯିଏ ଯାଉଛି ତାକୁ ଜଗି ବସିଛି କାଳ। କାହାର ଗୋଡ଼ ହାତ ଭାଙ୍ଗି ଛିଡ଼ି ଯାଇଛି ତ ପୁଣି କାହାର ଅକାଳରେ ଜୀବନ ଚାଲିଯାଇଛି। ଏହି ରାସ୍ତା କାହାକୁ ବିଧବା ସଜେଇ ଦେଇଛି ତ ଆଉ କାହାକୁ କରିଦେଇଛି ବାପା ମା ଛେଉଣ୍ଡ। ଆଉ ମା କୋଳରୁ ଭେଣ୍ଡିଆ ପୁଅକୁ ମଧ୍ୟ ଛଡ଼େଇ ନେଇଛି ଏହି ନରହନ୍ତା ରାସ୍ତା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଏହି ନବବର୍ଷର ପ୍ରଥମ ମାସ ନ ପୂରୁଣୁ ଗଲାଣି 5ଟି ମୂଲ୍ୟବାନ ଜୀବନ। ଚଳିତ ମାସ ପାଖାପାଖି 30ଟି ଦୁର୍ଘଟଣା ଘଟିଲାଣି, ଆଉ ସେ ପୁଣି ସମାନ ରାସ୍ତା ଆଉ ସମାନ ସ୍ଥାନରେ। କେତେବେଳେ ସେଇ ସ୍ଥାନରେ ଟ୍ରକ୍ ଓଲଟି ପଡ଼ୁଛି ତ କେତେବେଳେ ଖାଲରେ ଗଳି ପଡ଼ୁଛି ସ୍କୁଲ ଛୁଆଙ୍କୁ ନେଇଯାଉଥିବା ବୋଲେରୋ ଭ୍ୟାନ୍। ପୁଣି ଆଉ କେତେବେଳେ ଫିଲ୍ମ ଷ୍ଟାଇଲରେ ହେଉଛି ସିରିଜ୍ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏହି ସ୍ଥାନଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦାର। NHAI ବିଭାଗର ଅବହେଳା ପାଇଁ ଏବେ ଏହି ରାସ୍ତା ଦେଇ ଯାଉଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଦୀର୍ଘ ଦିନ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ଅଧନିର୍ମିତ ରାସ୍ତା। ରାସ୍ତା ଉଦ୍ଘାଟନ ସରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଫ୍ଲାଏଓଭର ବ୍ରିଜ୍ କାମ, ଯେଉଁଥିପାଇଁ ଘଟୁଛି ବାରମ୍ବାର ଦୁର୍ଘଟଣା, ଚାଲିଯାଉଛି ନିରୀହ ଜୀବନ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କେନ୍ଦ୍ରକୁ ରାସ୍ତାର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ନେଇ ବାରମ୍ବାର ଚିଠି ଲେଖି ଆସୁଥିଲେ ମଧ୍ୟ NHAI ବିଭାଗର ନିଦ ଭାଙ୍ଗୁନଥିବା ବେଳେ ବିଭାଗର ଚରମ ଅବହେଳା ଏବେ ସାଧାରଣ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। ନିକଟରେ ସମ୍ବଲପୁର ଗସ୍ତରେ 5T ଅଧ୍ୟକ୍ଷ VK Pandian ଯାଇଥିବା ବେଳେ ସେଠାରେ କଟକରୁ ସମ୍ବଲପୁର ଦେଇ ଯାଉଥିବା NH 55ର ଅଧା ନିର୍ମାଣ କାର୍ଯ୍ୟ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ପରେ ଏନେଇ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ ଯୋଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାସ୍ତା ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଅନ୍ୟପଟରେ କିଛି ମାସ ତଳେ ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ବିଜେପି ତରଫରୁ ଆୟୋଜିତ ହୋଇଥିବା ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭା ସରିବା ପରେ ସେହି NH 53 ଦେଇ ଅନୁଗୁଳ ଅଭିମୁଖେ ଯାଇଥିଲେ ଏବଂ ଗଲାବେଳେ ଏହି ରାସ୍ତା ଅଧା ପନ୍ତରିଆ ରାସ୍ତାର ଅବସ୍ଥା ଦେଖିଥିଲେ ଧର୍ମେନ୍ଦ୍ର। ଚାହୁଁ ଚାହୁଁ ବିତିଗଲାଣି 6 ମାସ। ଦେଖାଯାଉ କେବେ ସୁକିନ୍ଦାର ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ନେଇ କେନ୍ଦ୍ର ସରକାର, NHAI ବିଭାଗ ଏବଂ ବଡ଼ ବଡ଼ ଭାଷଣ ମାରୁଥିବା ଓଡ଼ିଶା କେନ୍ଦ୍ରମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।